ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ମୁଗ ଡାଲିରେ ଡାଲମା। ଏଇ ଦେଶୀ ମୁଗ ଡାଲିର ଡାଲମାଟି ମୁଁ କେମିତି ପ୍ରସ୍ତୁତ କରିଛି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ମାସ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ମୁଗ ଡାଲିର ଡାଲମାର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ରଖିନେଇଛି। ଏଠି ଭଜା ମୁଗ ଡାଲି 200 ଗ୍ରାମ ପାଖାପାଖି ନେଇଛି, ଅଳ୍ପ ଟିକେ କଖାରୁ, ଏଠି ମୁଁ ସାରୁ, ଅମୃତଭଣ୍ଡା, ଓଉ, ଆଳୁ ନେଇଛି। ଦୁଇଟି ଛୋଟ ଆଳୁକୁ ମୁଁ କାଟି ନେଇଛି। ଏଠି ସଜନା ଛୁଇଁ, କିଛି ଝୁଡ଼ଙ୍ଗ ଆଉ ଏଠି ମାଟି ଆଳୁ ଆଉ ଛୋଟ ବାଇଗଣଟେ କାଟିକି ମଧ୍ୟ ପାଣିରେ ରଖିଛି। ଆ ଭିତରୁ ଯେଉଁ ପରିବାଟି ଆପଣଙ୍କୁ ପସନ୍ଦ ନୁହଁ, ଯଦି ବି ଆପଣ କେଉଁ ପରିବା ଖାଆନ୍ତିନି, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଏଠି ଭଜା ମୁଗ ଡାଲିକୁ ଆପଣ ପ୍ରଥମେ 3ରୁ 4 ଥର ଭଲ ଭାବେ ଧୋଇ ତା'ର ଗୋଡ଼ି ଅଂଶକୁ ବାହାର କରିନେବେ, କାରଣ ଦେଶୀ ମୁଗ ଡାଲିରେ ପ୍ରାୟତଃ ଗୋଡ଼ି ଟିକେ ରହିଥାଏ। ତାପରେ ଦେଖନ୍ତୁ, ମୁଁ ଟିକେ ଗରମ ପାଣି କାଢ଼ି ନେଲି। ଯଦି ପଛରେ ଆମକୁ ଦରକାର ହେବ, ଆମେ ଏଇ ପାଣିକୁ ଆଡ଼୍ କରିବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ଆଡ଼୍ କରିନେଲି। ଡାଲିଟି ଫୁଟିଲା ପରେ ତା'ର ଯେଉଁ ଫେଣ ଅଂଶଟିକୁ ଆପଣ କାଢ଼ି ନେବେ। ଏଇ ଫେଣ ଅଂଶଟିକୁ କାଢ଼ି ନେଲେ ଆପଣଙ୍କ ମୁଗ ଡାଲିର ଡାଲମାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ସାଧାରଣତଃ ସବୁ ସମୟରେ ଆମେ ହାଣ୍ଡିରେ ଡାଲମା କଲେ ଆମେ ଏଇ ଫେଣ ଅଂଶଟିକୁ କାଢ଼ି ନେବା ଦରକାର। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଲା ପରେ ଏଠି ସାରୁ ଆଉ ଆଳୁକୁ ଦେଇ ଡାଲମାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ମୁଁ ଏଠି ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ମୁଁ ଏବେ ଦେଖନ୍ତୁ, ସେଥିରେ ଆଉ ଯେଉଁ ସବୁ ପରିବା ଥିଲା, ତାକୁ ସବୁ ପରିବାକୁ ମୁଁ ଏଠି ଆଡ଼୍ କରିଦେବି। ଖାଲି ସଜନା ଛୁଇଁ ଆଉ ବାଇଗଣକୁ ପଛରେ ଆମେ ଆଡ଼୍ କରିବା। ଏବେ ସବୁ ଜିନିଷକୁ ଦେଲା ପରେ ହାଲକା ଭାବେ ଟିକେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ବେଶୀ ସମୟ ପାଇଁ ଗୋଳେଇବେନି। ଯଦି ବେଶୀ ଗୋଳେଇବେ, ତାହେଲେ ଆପଣଙ୍କ ଡାଲିଟି ଭଲ ଭାବେ ସିଝିବନି। ଏବେ ଦେଖନ୍ତୁ, 5 ମିନିଟ୍ ପରେ କାଢ଼ି ଏଠି ଦୁଇ ତିନୋଟି ତେଜପତ୍ର, କିଛି କୋରା ହେଇଥିବା ବା ଅଦା ଦେଇଦେବା। ଅଦା ଦେଇକି ତାକୁ ଏବେ ଭଲ ଭାବେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥାନ୍ତୁ। ଏଠି ଦେଖନ୍ତୁ, ସାରୁ ଆଉ ଆଳୁ ଆମର ଭଲ ଭାବେ ସିଝିଗଲାଣି, ଯେହେତୁ ଆମେ ପ୍ରଥମରୁ ସାରୁ ଆଳୁ ଦେଇ ଦେଇଥିଲେ। ଏବେ ଆମେ ସଜନା ଛୁଇଁ ଆଉ ବାଇଗଣକୁ ଦେଇ ଭଲ ଭାବେ ଫୁଟିବା ପାଇଁ ବା ସିଝିବା ପାଇଁ ପରିବାଟିକୁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଏହି ସମୟରେ ଆପଣ ନଡ଼ିଆ କୋରା ଟିକେ ଦେଇଦିଅନ୍ତୁ, କାରଣ ନଡ଼ିଆ କୋରାଟି ସିଝିକି ମୁଗ ଡାଲିରେ ମିଶିଗଲା ପରେ ତରକାରୀଟି ଖାଇବା ପାଇଁ ବା ଡାଲମାଟି ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରଥମେ ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି ମିଶେଇକି ଦେଖି ନେଉଥିବେ। ଏଠି ମୋତେ ଡାଲି ଆଉ ଟିକେ ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ମୁଁ ତାକୁ ଘୋଡ଼ଣୀ ଦେଇ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ସିଝିଗଲା ପରେ ଆପଣ ଏଠି ଓଉ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଓଉ ନଥିବ, ତାହେଲେ ଏଠି ଆପଣ ଟମାଟୋ ଆଡ଼୍ କରିପାରନ୍ତି। ଓଉ ଦେଲା ପରେ ଆଉ 5 ମିନିଟ୍ ଡାଲମାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଡାଲମାଟି ଭଲ ଭାବେ ସିଝିଗଲାଣି, ଗୋଟେ ତଡ଼କା ଲଗାଇବା। ମୁଁ ଏଠି ରିଫାଇନ୍ ତେଲରେ ତଡ଼କା ଲଗାଇଲି। ଆପଣ ଚାହିଁଲେ ଗୁଆ ଘିଅ, ଡାଲଡା ଘିଅ, ଯେଉଁଥିରେ ବି ଆପଣଙ୍କ ପସନ୍ଦ, ଆପଣ ତଡ଼କା ଲଗାଇ ପାରିବେ। ଫୁଟଣଟି ଭଲ ଭାବେ ଫୁଟିଲା ପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ତଡ଼କାଟିକୁ ଆଣି ଆମେ ଡାଲମା ଉପରେ ଦେବା। ତଡ଼କା ଦେଲା ପରେ ଆପଣ ତାକୁ ଟିକେ ସମୟ ଘୋଡ଼େଇ ନେବେ। ତାପରେ ଏବେ ଚାଲନ୍ତୁ, ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଜିରା ଆଉ ଲଙ୍କାର ଗୁଣ୍ଡ। ଏଇ ଡାଲମାରେ ଆଉ କୌଣସି ମସଲା ଗୁଣ୍ଡ ଆଡ଼୍ କରିବେନି, ଖାଲି ଜିରା ଆଉ ଲଙ୍କାର ଗୁଣ୍ଡଟି ଦେଲେ ଡାଲମାଟି ବହୁତ ଟେଷ୍ଟ ଲାଗିବ। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଲାଷ୍ଟରେ ଆମେ ଏଠି କିଛି ଗୁଆ ଘିଅ ଆଡ଼୍ କରିଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ମଧ୍ୟ ଏଇ ଛୋଟ ଛୋଟ ଭିଡ଼ିଓ ଦେଖିପାରିବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଆଜି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।